इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
जगन्नाथ स्वामी की। माँ चंद्रिका की। वीर हनुमान की। ग्राम देवा देवी की। बोल चक्रहस्त नृसिंह भगवान की। बोल भाई प्रेम से।
ବୋଲୋ ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା, ଆଚ୍ଛା।
ହରି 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 ବୋଲ।
ବୋଲୋ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ।
ବୋଲୋ ପ୍ରେମାନନ୍ଦ।
ସାଗରେ ଥରେ ହରି ହରି।
ଜମ୍ବୁଦ୍ୱୀପ ଏହା ପବିତ୍ର ଭୂମି, ପବିତ୍ର ମାଟି, ପବିତ୍ର ଦେଶ। କାହିଁକି? ଭଗବାନ ଯୁଗେ ଯୁଗେ ଏଇ ମାଟିର ଅବତାର ନେଇଛନ୍ତି। ମୋର ଭକତ ଜନ ପାଶେ। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ କୃପା। ଆହା, ମୋର ଭକତ ମୋର ମିତ୍ର। ସେ କରେ ଜଗତ ପବିତ୍ର। ଆମେ ସମସ୍ତେ ଦାୟୀ କାହିଁକି ହେଉଛୁ? ଆମର ଟି ପରିବାର ସୁରେଶ ଭାଇ ଚାହିଁଥିଲେ ଅଲଗା କାର୍ଯ୍ୟକ୍ରମ କରିପାରିଥିଲେ, କିନ୍ତୁ କୀର୍ତ୍ତନ ପ୍ରୋଗ୍ରାମ କରିଲେ, ବୈଠକ ପ୍ରୋଗ୍ରାମ କରିଛନ୍ତି କାହିଁକି? କଳିଯୁଗରେ କେବଳ ସେଇ ନାମ ମାତ୍ର ସାର। ତ ସେଇ ନାମରେ ଅଛି କାଣା? ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ ଭକ୍ତବୀର, ହରି ନାମେ କି ରସ ଅଛି। ଏଇ ମନୁଆ, ଆହା, ପାନ କଲା ଲୋକ ସିନା ଜାଣିছে। ଯିଏ ଚାଖିছে ସେ ଜାଣିছে এই ହରିନାମର ମଜା। ଏ ପାନ କଲା ଲୋକ ସିନା ଜାଣିছে। ହରି ନାମ। ଚାଖିଛି ଏ ମନୁଆ, ଏ ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମ। ଆଜ୍ଞା ମାନେ କେଡ଼େ ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ଅନ୍ନ ପ୍ରସାଦ ଦେଇଥିଲେ, ତାର ସ୍ୱାଦ ଗୋଟେ ଅଲଗା ଥିଲା। ହରିନାମ ଏନ୍ତା ସ୍ୱାଦ ଅଛି। ହରିନାମଟା ଲାଗ୍ସି କେନ୍ତାରେ ବାବୁ?
ସେଟା ତ ବସିକରି ଖାଇବୁ, ଏଟା ତ ଉତ୍ତା ଟେକା କଲା ସମାନ ନାଇଁ ହୁଏ। ଖାଇ ଜାନବୁ ହେଲେ ଉତ୍ତା ଟେକାଟା ବଢ଼ା କର।
ସେଇ ମଙ୍ଗଳମୟ ଭଗବାନ ଆମର ଭକ୍ତ ପାଇଁ ଯୋଉ ପୁରସ୍କାର ଦେଇଛନ୍, ତାଙ୍କ ମଙ୍ଗଳ କରନ୍ତୁ ତଥା ସର୍ବଭକ୍ତ ସମାଜ, ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ, ଶ୍ରୀ ନବଜାତ ଶିଶୁପୁତ୍ର କୀର୍ତ୍ତନ ସାଧିକ ମଙ୍ଗଳ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ହରିନାମଟା ଲାଗ୍ସି କେନ୍ତା? ଏ ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଅମୃତଟା ମିଳୁছে କେନ? ଆରେ ରାସମଣ୍ଡଳରୁ। ସେ ରସକୁ ଶିବ ମୁଣ୍ଡେ ବହିছে। କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି।
ଗାୟକ ଐତିହାସିକ ପୁରାଣ ସଭାର ସପ୍ତାଙ୍ଗ ଲକ୍ଷ୍ୟ। ଏ ସମୁଦ୍ରକେ ପାର ହେବା ସହଜ କଥା ନୁହେଁ। ଦେଖିଦେବେ ଆଖି ନା ପାଇଲା ସମୁଦ୍ର। କିନ୍ତୁ ଆଜି ଛୋଟ ମନରେ ବଡ଼ ଆଶା। ଭକ୍ତ କଣ କହେ? ଆହା ଶୁଣିବଟି ମୋରା କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ।
ଶୁଣିବଟି ମୋରା କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ।
ଏ ଶୁଣିବଟି ମୋରା କୃଷ୍ଣ ପ୍ରେମୀ ବୃନ୍ଦ ସୁସିଦ୍ଧ ପ୍ରଭୁ ସେବକ ହେ। ଆସିଅଛ ଯେତେ ଭଗତ ପଣ୍ଡିତ ହେ, ଆସିଅଛ ଯେତେ ଭଗତ।
क्या बात!
ଏ ବାବୁ, ଆଜ୍ଞାମାନେ କେତେଟା ନିୟମାବଳୀ ନେଇଛ, ସେ ନିୟମାବଳୀକେ ପାଳନ କରିକି ଆମକୁ ଯିବା ଲାଗି ପଡ଼ବା। ପାଦ କର୍ମା।
ପାଳନ ଆଜ୍ଞା ମାନେ ବୋଇଲେ ଯେ ତୁମର ନାଚବାଟା କହିଲେ ମୁଇଁ ଗୋଟେ ପାଳନ ଗାଁ ବୋଲୁଥିଲି।
ହଁ।
କିଏ ବେଗେଇ ଯାଉଛ?
ହଁ।
ବେଗେଇ ଗଲେ ମତେ ପାହବ।
ବାବୁ, ବେଦରେ ବାଦ।
ଅନ୍ୟଟି ପ୍ରମାଦ।
ଅନ୍ୟଟି ପ୍ରମାଦ।
ହଁ।
ଜଣେ ଗାୟକ ବାବୁରେ ମୃଦଙ୍ଗ ବ୍ରହ୍ମକେ ଧାରଣ କରିଛି।
ଆଚ୍ଛା।
ଜଣେ ଗାୟକ ବାବୁରେ ତାଳ ଧାରଣ କରିଛି। ଯଦି ବ୍ରହ୍ମ ଧାରଣ କଲା, ସେ ଲକ୍ଷ୍ମୀ ହେଲା, ଇଏ ହେଲେ ନାରାୟଣ। ହେଲେ ବାବୁରେ ଇ ତାଳର 10ଟା ପ୍ରାଣ ଅଛି।
ଆଚ୍ଛା।
ସେ 10ଟା ପ୍ରାଣ କେନ୍ କେନ୍ଟା?
ହଁ।
କେନ୍ସି ଜିନିଷ ନିର୍ଜୀବ ନୁହେଁ। ତାର 10 ପ୍ରାଣ କେନ୍ କେନ୍ଟା?
ଆଚ୍ଛା।
ସେ ଭକ୍ତ କାମରେ ଯିଏ ଆରେ ଜାଣିନି ପୁରାଣ ଶାସ୍ତ୍ର ବ୍ୟାକରଣ ଅଜ୍ଞାନ ମୂର୍ଖ ଦୀନ ଜାଣିନି ପୁରାଣ। ହେ ପ୍ରଭୁ, ହେ ତୁମ୍ଭ ଦୟା ହେଲେ ନର ନାରାୟଣ କରିବି ଆଜ କୀର୍ତ୍ତନ। ତୁମ୍ଭ ଦୟା ହେଲେ।
ଏ ବାବୁ, ତୁମେ ତ କହିଲ ବେଦରେ ବାଦ ଅନ୍ୟଟି ପ୍ରମାଦ। ଯେନ୍ଟା କର୍ମା ଟିକେ ବେଦ ବେଦ କର୍ମା। ଆମେ ବଜଉଛୁ ଏଇଟା ମୃଦଙ୍ଗ ବାଦ୍ୟ। ହଏ ହୋ, ଆମେ ବଜଉଛୁ, ଗୁରୁମାନେ ବସିଛ, ଏଇଟା ବଜଉଛୁ ମୃଦଙ୍ଗ ବାଦ୍ୟ। ଯେନ୍ ମୃଦଙ୍ଗ ଅଛେ, ଇତାର ଧ୍ୱନି ଅଛେ। ଯେନ୍ ବାଦ୍ୟ ବଜଉଛୁ ସେଠି ଧ୍ୱନି ଅଛେ। ଧ୍ୱନି କେତେ ପ୍ରକାର ଆର୍ ତାର ନାଁ ମାନେ କାଣା, ପୁରା କ୍ଲିୟର।